କ'ଣ ସକାଳୁ ଆମର ଆଳୁ ତରକାରୀ, ରୁଟି ଏବଂ କଦଳୀ ଭଜା ହେଇସାରିଲାଣି।
ଟେଷ୍ଟ ହେଇନି କିଛି। କେହି କରିକି ଖାଇବନି ଘରେ।
बकवास बहुत हुई। मुझे उस आदमी को खत्म करना है।
ମୋ ପୁଅ ବସିକି ଖାଇବ ବର୍ତ୍ତମାନ।
अभी।
ଖାଇକି ସ୍କୁଲ ଯିବ। ଇଏ ତ ଖାଇକି ଆଉ ଟିଫିନ୍ ନେଇକି ଡ୍ୟୁଟି ଯାଇସାରିଲେଣି।
ଛିଡ଼ା ହଟା।
ଧର।
तो क्या मुझे उससे पहले तुम्हें खत्म करना होगा?
ରୁଟି ଛିଡ଼େଇ ପାରୁନି। କଣ କହିମି ତତେ? ଧର ଟିକେ।
मुझे कोई एतराज नहीं।
ଧର ଟିକେ, ମୁଁ ଛିଡ଼େଇ ପାରୁନି।
ଦଉନା।
ଦେ ଧର, ଏମିତି ଦେଖ।
वो वहां पर है, पानी के ऊपर खड़ा है।
ମତେ ଦେଖାଉନି, ତଳକୁ କରୁନୁ, ମୁଁ କଣ କରୁଛି।
वो अपनी पूरी ताकत लगाकर चक्र को एक्टिवेट कर रहा है।
ଯେତିକି ଆଳୁ ତରକାରୀ ଖାଇବୁ ନା ଚାମଚ ଦେବି? ଗ୍ୟାସ୍ ଫ୍ୟାସ୍ ପୋଛା ଦିଆ ସରିଯାଇଛି ଅଲରେଡ଼ି। ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମମତା ମୋ ଚ୍ୟାନେଲକୁ। ଆଜି ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା, ମୋ ତରଫରୁ ତଥା ମୋ ପରିବାର ତରଫରୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା ଜଣାଇକି ଆରମ୍ଭ କରୁଛି ଆଜିର ବ୍ଲଗ୍ ଭିଡ଼ିଓ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ ଭିଡ଼ିଓ। ସକାଳୁ ତ ବର୍ତ୍ତମାନ ବର୍ଷା ହେଉଛି ଜୋରେ, ଆଉ ତେଣୁକରି ମନ୍ଦିର ବି ଯାଇ ହେଲାନି। ଘରେ ଠାକୁର ଫାକୁର ପୂଜା ସରି ଘରେ ବର୍ତ୍ତମାନ ବସିଛୁ। ଆଉ ପୁଅ ବି ସ୍କୁଲ ଯାଇସାରିଲେଣି ଖାଇକି, ବାପା ବି ଖାଇସାରିଛନ୍ତି ଅଲରେଡ଼ି। ଆଉ ବୋଉ ତ ଆପଣମାନେ ଜାଣିଛନ୍ତି, ମେଡ଼ିକାଲରେ ଅଛନ୍ତି ଆଡ଼ମିସନ୍ ହେଇକି, କାଲିକି ପ୍ରାୟ ଡିସଚାର୍ଜ ହେଇକି ଆସିବେ। ବର୍ଷା ଯୋଗୁଁ କେହି ଯାଇପାରୁନାହାନ୍ତି। ବାପା ବି ଥିଲେ, ସେ ତାଙ୍କ ପାଖରୁ ପଳେଇ ଆସିଲେ। ତେବେ ଚାଲନ୍ତୁ, ଜନ୍ମାଷ୍ଟମୀ ଉପଲକ୍ଷେ ଆଜି କ'ଣ ସବୁ ହେଉଛି ଚାଲନ୍ତୁ ଦେଖିବା। ସକାଳୁ ଅଲରେଡ଼ି ରୋଷେଇ ସାରି ଇଏ ନେଇକି ଯାଇସାରିଛନ୍ତି ଟିଫିନ୍, ପୁଣି ଥରେ ବି ରୋଷେଇ ହେବ। ଆଉ ଆମର ଯେହେତୁ ଜନ୍ମାଷ୍ଟମୀ, ସେଥିପାଇଁ ଆମେ ତ ଆଜି ଖାଇବୁନୁ, ସେଥିପାଇଁ ସାବୁ ଫାବୁ ଆସୁଛି, ତାକୁ ଭେଦା ହେଇକି ଖିଆ ହେବ। ହଉ, ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍।
ଗୁରୁବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଜନ୍ମାଷ୍ଟମୀ ପାଇଁ ମୁଁ ସାବୁ ଭେଦେଇଥିଲି, ବର୍ତ୍ତମାନ ସାବୁକୁ ତିଆରି କରୁଛି ଖାଇବା ପାଇଁ। ସାବୁକୁ ଏତେ ଖାଇବୁ ନା? କ୍ଷୀର ପଡ଼ିଲା ସବୁରେ, ତାପରେ ଚିନି।
ହୁଁ।
ନଡ଼ିଆ କୋରା, କଦଳୀ ଏବେ ଆଣିନି, ରହି ଦେଖାନ୍ତୁ, ଲାଭ କଣ କରିବି? ତିନି ଘଣ୍ଟା ଲାଗୁଛି ଗୋଟେ ରଜାଣି।
ହୋଇଛୁ ଆହାର।
ଦେଖ।
କଂସ ପ୍ରତାପ କିଛି ନ ଜାଣୁ।
ବେକାର।
କେତେ କେମନ୍ତେ କରଣ ଜୀବନ ଆଜ ହରାଇବୁ, କୂଳ ସହିତ ନାଶ ଯିବୁ। ଆଜି
ଜୀବନ ଆଜି ହରାଇବୁ।
କୂଳ ସହିତ ନାଶ ଯିବୁ।
କୂଳ ସହିତ ନାଶ ଯିବୁ।
ଛୁଇଁ କମ୍ପଇ ବସୁଦେବ ବିପଦି ଦେଲୁ ହେ ଦୈବ। କୃଷ୍ଣ ବୋଲି ନ ବିକଳ, ଚକ୍ଷୁରୁ ବହେ ଅଶ୍ରୁ ଜଳ। ବୋଲଇ ଉଗ୍ରସେନ ବୀର, କାଲି ମାରିବ କଂସାସୁର। ଯେତେ ଯେତେ ବାଳକ ସବୁକୁ କରିବ ଯେ ହତ।
କାଲି ମରିବ କଂସାସୁର।
ଶୁଣିଆ ରଥ ବସୁଦେବ ବିକଳେ ଚିନ୍ତିଲା ମାଧବ। ପିତାର ଦେଖିଣ ବିକଳ, କହନ୍ତି ପ୍ରଭୁ ଆଦି ମୂଳ। ଏକଥା।
ପ୍ରକଟ କର, ଆମ୍ଭେ ଯିବୁ ଗୋପପୁର।
କଥା ପ୍ରକଟ ଆମେ ଗୋପପୁର ଯିବୁ।
କି ନ ଜାଣୁ ଉଗ୍ରସେନ, ଆମ୍ଭେ ହୋ ପ୍ରଭୁ ଭଗବାନ। ଭାରତେ ନ ସହିଲା
ଜାଣିଲେ ଉଗ୍ରସେନ, ଆମେ ପ୍ରଭୁ ଭଗବାନ।
ଭାରତେ ନ ସହିଲା ମହି, ଯେ ନିବାରିବି ମୁହିଁ। ଶୁଣି କହି ଉଠିଲେ ଉଗ୍ରସେନକୁ ପୁଷ୍ପ ବାଢ଼ି ଦେ ପୁଷ୍ପବାଳି ହରସେ କୃଷ୍ଣ ଦେଲେ ତୋଳି।
ଫୁଲ ଦିଟା ଦଉନୁ, ମାଳ ନେଇ ଦବା କଣ?
ତହିଁ ଚଳିଲା ବସୁଦେବ ପଥେ ନ ରହି ଏକ ନଦ ନଦୀର ତୀରେ ଯାଇ ମିଳି ଦେଖିଲା ଭୟଙ୍କର ନଦୀରେ ପଶିଲା ବହନ, ହାତରେ ଅତି ଭୀତ ମନ, ନାସାରେ ବସନ୍ତେ ପାଣି, ଶିରେ ବସାଇ ଚକ୍ରପାଣି। ବୁଡ଼ିଣ ଯାଇ ବସୁଦେବ ହୃଦୟ ଚିନ୍ତଇ ପଦ୍ମଲାଭ ହରିକୁ ଦେଖି ଭୟ କଲା, ବାଲିବନ୍ଧରେ ବାଟ ଦେଲା। ଚାଲିଲା ନଦୀ ପାର ହୋଇ, କୃଷ୍ଣଙ୍କୁ ହୃଦୟରେ ଲଗାଇ ମିଳିଲା ଯାଇ ଗୋପପୁର ସଚଳ ନନ୍ଦର ମନ୍ଦିର। ଅମ୍ବିକା ହୋଇ ଶାନ୍ତି ଜାତ ଜଗତ ନିଦ୍ରାରେ ମୋହିତ ଯଶୋଦା କୋଳେ ଥୋଇ।
ପୂଜା ସରିଯାଇଛି। ପୂଜା ସରିଯିବ। ତମେ ଛୁଆ ଗୁଡ଼ା କାଇଁ ଆଗରେ ଠେଲିକି ବସୁଛ? ହଁ। ତାର କରୁନୁ। ହାତ ଛା, ହାତ ଛା।
ତୁ କଣ କରିବା ଅଛି କଣ?
ଆଉ ମୁଁ ଯଦି କହିବି ଛାଡ଼, ତୁ କଣ କରିବୁ?
କରି ଭୋଗ ଟିକେ
ଫୁଲ
ଏଇଟା ତାଙ୍କ ଦୀପ ନୁହଁ।
ଗୋଟେ ଗୋଟେ ଅଛି ତ।
ସିଏ ଆକୁ ଯାହା ମାନେ କାଇ ମାଷ୍ଟର ସିନା ଗଲେ ଭିଡ଼ିଓଟା ଏଡିଟିଂ।